ଗୁରୁ ହେଲା ଆମର ଶ୍ରୀରାମ। ଶ୍ଲୋକଟା ପିଣ୍ଟୁ ଭାଇ ଅଧା ଗାଇଲ, ପୁରା ଆମେ କରିବା ନା ଆଉ। ରେ ରାମ ଲକ୍ଷ୍ମଣ ପୂର୍ବଜ ରଘୁବରಂ ସୀତାପତି ସୁନ୍ଦର। କୃଷ୍ଣଙ୍କର ଗୁଣନିଧି ବିପ୍ରପ୍ରିୟ ଧାର୍ମିକ। ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟಂ ଶ୍ୟାମଳଂ ଶାନ୍ତମୂର୍ତ୍ତି। ବନ୍ଦେ ଲୋକାଭିରାମಂ ରଘୁକୁଳତିଳକಂ ରାଘବ ରାବଣାରି। ବିଜେ କଲେ ମହାଦେବ ତେଜି କୈଳାସ, ଡିବି ଡିବି ବାଜୁଅଛି ଡମ୍ବରୁ। ଜଟାର ମୁକୁଟ ତାଲୋମ ପରିପୃଷ୍ଟ। ଶ୍ରୀପୁର ମୋହିନୀ ଗଙ୍ଗା ମୋହରି ଶିର। ବିଜେ କଲେ ମହାଦେବ ଗିରି। ଯେତେବେଳେ ଥିଲା ମୋର ତିନି ବାହନ, ତିନି କାଟି ମୁଁ କଲିରେ ସେ ତିନି। ଐରାବତ ହସ୍ତୀକୁ ଦେଲି ବଜ୍ରଧାରୀକୁ। ତିନି ପୁରେ ନ ରହିଲା ସ୍ଥିତି ମୋହର। ତେଜି କୈଳାସ ଶଙ୍କର ବିଜୟ। ଆହା ଆହା, କି ମନୋହର ଦିଶେ କାମ୍ର କାନନ। ସଙ୍ଗତେ ପ୍ରାଣ ପ୍ରିୟା ପାର୍ବତୀ ନାହାନ୍ତି। ଏଣେ ଅଷ୍ଟବକ୍ରଙ୍କ ଶାପରେ ଋଷିପୁତ୍ର ମାନେ ଅନ୍ଧ। ଆସ ଆସ ଗୋ ପାର୍ବତୀ, ହେ ଗଣେଶ ମାତ। ଆସ ଆସ ଗୋ ପାର୍ବତୀ, ହେ ଗଣେଶ ମାତ। ଏ ଭକ୍ତଙ୍କ ନିମନ୍ତେ ଆରମ୍ଭିବା ଏ ତାଣ୍ଡବ ନୃତ୍ୟ। ଏ ଡାକୁଛନ୍ତି ପଶୁପତି ଗିରି ଦୁହିତି, ହେ ଆସ ଗୋ ପାଶେ ଝଟତି। ଡାକୁଛନ୍ତି ପଶୁପତି ଗିରି ଦୁହିତି, ଆସ ଗୋ ପାଶେ ଝଟତି। ଅନ୍ଧ ହୋଇଛନ୍ତି ତେର ଭକ୍ତଗଣ।
ପ୍ରେମମତୀ ହେଡାକୁଛନ୍ତି ପଶୁପତି। ହୈମବନ୍ତୀ କାଳୀ ଆସଗିରି ବାଳି, ମନରେ କିଛି ନ ଭାଳି। ତାଣ୍ଡବ ପରା ଏକାମ୍ର କାନନେ ଧରିବା ତୋର ଗିରି ସୁତା ଗିରି ସୁତା। ଆସଗ କାର୍ତ୍ତିକ ମାତା ଗିରି ସୁତା ଗିରି।
ପରମ ପୂଜ୍ୟ ପରମ ଦେବତା ପରମେଶ୍ୱରାୟ ନମଃ। ସ୍ୱାମୀ ପରମ ପୂଜ୍ୟ ପରମ ଦେବତା ପରମେଶ୍ୱରାୟ ନମଃ। ପରମେଶ୍ୱରାୟ ନମଃ ନମଃ। ଚର୍ବୟନ୍ତି ଚାସ୍ତି ବିଖଣ୍ଡಂ ପ୍ରକଟକର୍ତ୍ତା ସପ୍ତମୃଗಂ ନିଧାତ୍ରୀ। କୁର୍ବାଣୀ ନ ପ୍ରଥମ କାହାସ୍ୟ ମୃଗ ନିତ୍ୟಂ ଚ ବାଦୟନ୍ତି ଡମରୁଟିಂ ଜୀବେନ ସ୍ମୟନ୍ତି ମୁଖାଯୋ। ପయ్ୟାଜଣಂ ସଜମ ଝୁମଝୁମା ଜଳପାମାଳ ଜପନ୍ତି। ଆଗତ ବିଜୟ, ଆଗତ ବିଜୟ।
ଆଜ୍ଞା ମାତେ। ଆଜ୍ଞା ମାତେ।
ଦେବ ଦେବ ପଞ୍ଚାନନ ନାହାନ୍ତି ମୋ ପାଶ, କିଏ ଆସି ଡାକ ଦିଏ ମତେ ଦ୍ୱାର ଦେଶ। ଚାଲକ ଜୟା ବିଜୟା ପଚାରି ବୁଝିବା, ବୁଝି ମନର ସନ୍ଦେହ ଦୂର କରାଇବା। ଆଉ କିଏ କିମ୍ପା ଡାକ ମୋ ଛାତି ଚମକ ଚାଲିଅଛି ନବରାତ୍ର। ମହିଷାସୁର ବୀର ଉତ୍ପାତ ହେଉଛି, ମହିଷାସୁର ବୀର ଉତ୍ପାତ ହେଉଛି, କରିବି ତାହାକୁ ଘାତ ଦୁର୍ଗା ରୂପ ଧରି। ଅସ୍ତ୍ର ଦିଅ ଦାନ କରି ଦୁର୍ଗା ରୂପ ଧରି।
ବାବୁରେ, ନବରାତ୍ରରେ ଆଜ୍ଞା ଦ୍ୱିତୀୟ ଦିନରେ ହେଲେ ବ୍ରହ୍ମଚାରିଣୀ, ପ୍ରଥମରେ ଶୈଳପୁତ୍ରୀ। ନଅଟା ଯାକର ନଅଟା ଗାଇଲା ବେଳକୁ ରାତି ପାହିଯିବ। ତେଣୁ ପଚାରୁଛନ୍ତି ଶକ୍ତି କିଏ କଣ ଦେଲେ? ଏଇ ଯୋଉ ସିଂହ ଉପରେ ରହିଲା 18 ଶକ୍ତି, ମାଙ୍କ ଉପରେ ମଧ୍ୟ ରହିଲା ଦେବତାଙ୍କର ଶକ୍ତି। କେଉଁ ଦେବତା କେଉଁଥିରେ ରହିଲେ ଟିକେ କହିବା। ଆଗ ଶୁଣଙ୍ଗ ପାର୍ବତୀ ହେ ଦେଇ କରି ମତି, ଆଜ୍ଞା କଷିବେ ବିଦୁଷ ଜନ। ଆଜ୍ଞା କେଉଁ ଅଙ୍ଗେ କେଉଁ ଦେବତା ରହିଲେ ବୁଝାଇ କହେବ ଗିରି ସୁତା ଗିରି ସୁତା।
ଚକ୍ଷୁରେ ଅଗ୍ନି ଦେବତା ଆଜ୍ଞା, ହୃଦୟରେ ମଧ୍ୟରେ ବ୍ରହ୍ମା ରହିଲେଟି ଆଜ୍ଞା, ସ୍କନ୍ଧରେ ଇନ୍ଦ୍ର ଦେବତା। ଗିରି ସୁତା, ଗିରି ସୁତା। ଆଜ୍ଞା, ପଦରେ ଅଶ୍ୱିନୀ ସୁତ, ଗିରି ସୁତା, ଗିରି ସୁତା। ଆଜ୍ଞା, ଦୁଇ ବାହୁ ମଧ୍ୟେ ରହିଲେ ଯେ ଜୟ ବିଜୟ ଦୁଇ ବାହୁରେ ଆଜ୍ଞା, ଯେ କଟି ଦେଶରେ ରହିଲେ ଟି ଜାଣ ଆଜ୍ଞା, କଟି ଦେଶରେ ଯେ ରହିଲେ ଟି ଜାଣ, ନଦୀ ଭଙ୍ଗି ସେହି ଠାରେ। ଗିରି ସୁତା, ଗିରି ସୁତା। ଆରେ ଗୋଟିଏ ନାମ ମଧ୍ୟ ଅଛି ସ୍କନ୍ଦ। ସ୍କନ୍ଦ କାହିଁକି ହେଇଛି? କାର୍ତ୍ତିକେୟଙ୍କର ଗୋଟିଏ ନାମ ହେଲା ସ୍କନ୍ଦ, ତେଣୁ ସ୍କନ୍ଦ ମାତା ହେଇଛି। ଏଠି ଆସ ଆସ ସ୍କନ୍ଦ ମାତା, ଗିରି ସୁତା, ଗିରି ସୁତା।
ଏଇଟା ସେଇଆ ଦେବଦେବ ମହାଦେବ ଥିବା ବହୁତ ଗଞ୍ଜେଇ ପାନ କରି ଭୋଳା ହେଇଯାଇଛନ୍ତି। ପ୍ରଶ୍ନଟା ବୁଝିବ, ତାପରେ ଉତ୍ତର ଦେବ। ନବଦୁର୍ଗା ଦୁର୍ଗା ପୂଜାରେ ମହିଷାସୁର ଉତ୍ପାତ ହଉଛି, ମତେ ସବୁ ଅସ୍ତ୍ର ଆଣିଦିଅ, ମୁଁ ତାକୁ ବଧ କରିବି ଦୁର୍ଗା ରୂପରେ। ମୋ ପ୍ରଶ୍ନ ଏଇଆ ଥିଲା, ଉତ୍ତର କୁଆଡେ ଦଉଛ ବୁଝା। ଆଉ ଯେବେ ତୁମେ ଭୋଳା ନ ହୋଇ ବାଉଳା, ଅସ୍ତ୍ର ଆଣି ଦେଲେ ମହିଷାସୁରକୁ ମୁଁ ବଧ କରିଦେବି, ଆଉ ମହିଷାସୁରକୁ ମୁଁ ବଧ କରିଦେବି। ହେଲା କି ମତି ପାଗଳା, କୁହ ଭୋଳା, କୁହ ଭୋଳା। ତୁମ୍ଭ ଖେଳା ଲୀଳା, କୁହ ଭୋଳା, କୁହ ଭୋଳା।
ଆରେ ବାବୁ, କହିବାର ଅର୍ଥ ଆପଣ ଶରୀର ବିଷୟରେ ପଚାରିଲେ ନା ଅସ୍ତ୍ର ବିଷୟରେ ପଚାରିଲେ? ଆଗ ଯୋଗ ମାୟା ଶୁଣ, ହଁ ଶୁଣ, ମୁଁ ଗାଉଛି ଅସ୍ତ୍ର ବିଷୟରେ ପା। ଆଗ ଯୋଗ ମାୟା ଶୁଣ ପରା, ଯାହା ପଚାରିଲ ଗୋଟି ଗୋଟି ଆଜ୍ଞା, ଚକ୍ର ଗୋଟି ଦେଇଥିଲେ ନାରାୟଣ, ଆଉ ପାଶୁପତ ଦେଲେ ମୁହିଁ, ଗିରି ସୁତା, ଗିରି ସୁତା। ଏ ଅଙ୍କୁଶ ଯେ ଗଣେଶ ମାତା, ଗିରି ସୁତା, ଗିରି ସୁତା। ଆଜ୍ଞା, କମଣ୍ଡଳୁ ଦେଲେ ସେ ବ୍ରହ୍ମ ଦେବତା, ବଜ୍ର ଆଜ୍ଞା ତାଙ୍କର ବଜ୍ର ଧରି ନାହାନ୍ତି, କିନ୍ତୁ ବଜ୍ର ମଧ୍ୟ ଜଣାଇ ଦେଇଛନ୍ତି, ବଜ୍ର ମଧ୍ୟ ଅଛି। ଏକ ମଣ୍ଡଳୁ ଦେଲେ ସେ ବ୍ରହ୍ମ ଦେବତା, ବଜ୍ର ଦେଲେ ଇନ୍ଦ୍ର ଦେବତା। ଆଉ କଣ ରହିଲା? ଆଉ କଣ ରହିଲା ଆଜ୍ଞା? ଯମ ଦେଲେ ପରା। ଯମ କଣ ଦେଲେ? ମାୟା ଦେଲା। ଆମେ ଯୋଉଟା ଆଜ୍ଞା ଚାବୁକ କହୁଛନ୍ତି, ଏ ଯମ ଆଣି ଦେଲେ ପରା, ଗିରି ସୁତା, ଗିରି ସୁତା। ପଦ୍ମ ଦେଲେ ଲକ୍ଷ୍ମୀ ମାତା,